ମୁଁ ଗ୍ରାମାଞ୍ଚଳ ଏରିଆରେ ଯେଉଁ ୱିକଲି ହାଟ ଆଉ ଡେଲି ହାଟ ଯେଉଁ ଅଛି, ତାର ରେଷ୍ଟ୍ରିକ୍ସନ୍ ଉପରେ କିଛି କହିବି। ଇଏ ଆମର ଯେଉଁ ନୂଆ ଲକଡାଉନ୍ ଗାଇଡ଼ଲାଇନ୍ସରେ ଏ ୱିକଲି ହାଟକୁ, ଡେଲି ହାଟକୁ ମନା କରାଯାଇଛି। ଏ ନୂଆ ଗାଇଡ଼ଲାଇନ୍ସ ଆଜିଠୁ ଆରମ୍ଭ ହେଇକି ଜୁଲାଇ 1 ପର୍ଯ୍ୟନ୍ତ ଏଟା ଚାଲିବ। ସୋ ଏ 2 ସପ୍ତାହରେ ୱିକଲି ହାଟ और ଡେଲି ହାଟ ବନ୍ଦ ଅଛି, ବନ୍ଦ ରହିବ। ଆମେ ଲାଷ୍ଟ ଦୁଇଟା ଲକଡାଉନରେ, ଲକଡାଉନ୍ 1.0, 2.0ରେ ବି ଏହାକୁ ବନ୍ଦ କରାଯାଇଥିଲା और ଲୋକଙ୍କର ଆମକୁ ସହଯୋଗ ମିଳିଛି। ବ୍ୟବସାୟୀମାନେ ବହୁତ କୋଅପରେଟ୍ କରିଛନ୍ତି। ବହୁତ ଏରିଆରେ ଏ ମାର୍କେଟ ଗୁଡ଼ିକ ବନ୍ଦ ରହିଛି। ମୁଁ ସେଥିପାଇଁ ବ୍ୟବସାୟୀମାନଙ୍କୁ, ଟ୍ରେଡର୍ସମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି କୋଅପରେସନ୍ କରିବା ପାଇଁ। ବଟ୍ କିଛି କିଛି ଗ୍ରାମାଞ୍ଚଳ ଏରିଆରେ ଏ କୋଭିଡ଼ ଗାଇଡ଼ଲାଇନ୍ସ ଉଲ୍ଲଂଘନ କରିବାକୁ ଆମେ ଦେଖିଛୁ। ସ୍ପେଶାଲି ରୁରାଲ୍ ଏରିଆସରେ ମାର୍କେଟ ଦିନରେ, ଯେଉଁଦିନ ମାର୍କେଟ ହେଉଛି ସେ ଦିନରେ ବହୁତ ଗୁଡ଼ିକ ବ୍ୟବସାୟୀମାନେ और ଚାଷୀମାନେ ପଳେଇ ଆସୁଛନ୍ତି और ବହୁତ ଗହଳି କରୁଛନ୍ତି। ଏଇଟା ଆମେ ଦେଖିବାକୁ ମିଳିଛି। ଆମେ ବହୁତ କଷ୍ଟରେ ପୋଲିସ ଫୋର୍ସ ୟୁଜ୍ କରିକି ଆମେ ୟାକୁ ଡିସ୍ପର୍ସ କରିଥିଲୁ और ବହୁତ ଗୁଡ଼ିକ ଫାଇନ୍ ବି କଟାଯାଇଥିଲା और କେସେସ୍ ବି ରେଜିଷ୍ଟ୍ରେସନ୍ ହେଇଛି ଆଉ ଆକ୍ସନ୍ ବି ନିଆଯାଇଥିଲା। ତ ମୁଁ ସମସ୍ତ ବ୍ୟବସାୟୀମାନଙ୍କୁ, ଟ୍ରେଡର ଆସୋସିଏସନ୍ସକୁ ଥରେ ଅପିଲ କରିବି, ଏ ମାର୍କେଟ ଯେଉଁ ଡେଲି ହାଟ ଯେଉଁ ବନ୍ଦ ଅଛି, ଏ ଦିନରେ ଆପଣ ମାର୍କେଟକୁ ଆସନ୍ତୁ ନାହିଁ, ଡେଲି ହାଟକୁ ଆସନ୍ତୁ ନାହିଁ और ପୁଲିସକୁ और ସାହାଯ୍ୟ କରନ୍ତୁ। और ଯେଉଁ ଚାଷୀମାନେ ଯେଉଁ ପନିପରିବା ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନେ ବିକ୍ରି କରିପାରିବେ। ଯେଉଁ ୱିକଲି ହାଟ ଏରିଆରେ ନାହିଁ, ଯେଉଁ ଓପେନ୍ ଏରିଆରେ ବସିକି ସେମାନେ ପନିପରିବା ବିକ୍ରି କରିପାରିବେ। ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ, ଗୋଟେ ଷ୍ଟଲ୍ରୁ ଆଉ ଗୋଟେ ଷ୍ଟଲ୍କୁ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ବିକ୍ରି କରିପାରିବେ। ଯଦି ଓପେନ୍ ପଡ଼ିଆ ନାହିଁ ତ ରାସ୍ତା କଡ଼ରେ ବି ବସିକି ଆପଣ ବିକ୍ରି କରିପାରିବେ, but minimum 30 feet distance maintain କରିବାକୁ ପଡ଼ିବ। ମୁଁ ସବୁ ବ୍ୟବସାୟୀମାନଙ୍କୁ, ଦୋକାନୀମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ସବୁବେଳେ ମାସ୍କ ପିନ୍ଧନ୍ତୁ और ଆପଣ ଗ୍ରାହକମାନଙ୍କୁ ବି ଇନସିଷ୍ଟ କରନ୍ତୁ, ସେମାନେ ବି ମାସ୍କ ପିନ୍ଧିବେ। ଆପଣଙ୍କ ଦୋକାନ ଆଗରେ ବି ଆପଣ ଇନସିଷ୍ଟ କରନ୍ତୁ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହେବ। ଏବେ ଆମେ ଦେଖୁଛୁ ବହୁତ ଗ୍ରାମାଞ୍ଚଳ ଏରିଆରେ ବହୁତ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର ବି ମେଣ୍ଟେନ୍ କରୁନାହିଁ। ସେଥିପାଇଁ ଗ୍ରାମାଞ୍ଚଳ ଏରିଆରେ ବହୁତ କରୋନା ସଂକ୍ରମଣ ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ କୋଭିଡ଼ କଟକଣାକୁ ପାଳନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ और ଆମେ ସମସ୍ତେ ମିଶିକି ହିଁ ଏ କରୋନାକୁ ଆମେ ଲଢ଼ାଇରେ ଆମେ ଜିତିପାରିବୁ।